ଖଡ଼ିଆଳ ସହରରେ ବର୍ଷା ପାଣି କଲା ବେହାଲ। ଜୁଲାଇ 11 ତାରିଖରୁ 13 ତାରିଖ ଯାଏଁ ଖଡ଼ିଆଳ ସହରରେ ବର୍ଷା ପାଣିର ହାହାକାର ଦେଖାଯାଇଛି। ପ୍ରତ୍ୟେକ ୱାର୍ଡରେ ଏଭଳି ବର୍ଷା ମାସରେ ଦେଖିବାକୁ ମିଳୁଛି। ହେଲେ ଖଡ଼ିଆଳ ୱାର୍ଡ ନମ୍ବର 10ରେ ଠେଲାପଡ଼ା ଓ ଭୋଇପଡ଼ା ଭିତରେ 3 ଦିନ ହେଲା ଘରେ ଘରେ ପାଣି ପଶି ରହିଥିଲା। ଲୋକଙ୍କ ଘରର ସାମଗ୍ରୀ ନଷ୍ଟ ହେବା ସହ ରୋଷେଇ ଉପକରଣ ସବୁ ପାଣିରେ ଭାସୁଥିବା ଦେଖାଯାଇଛି। ଏହାପରେ ସ୍ଥାନୀୟ ଜନସାଧାରଣ ଯାଇ ସେଠାକାର କାଉନସିଲରକୁ ଜଣାଇଥିଲେ। ହେଲେ ଏହା ଜାଣିବା ପରେ କାଉନସିଲର ଚନ୍ଦନ କୁମାର ସାହୁ ଆଉ ବିଳମ୍ବ ନ କରି ତୁରନ୍ତ ଖଡ଼ିଆଳ ଏଏମସିର ଅଧ୍ୟକ୍ଷ ଶ୍ରୀ ଉଜ୍ଜଳ ଗୁପ୍ତା ସହ କଥା ହୋଇ ତୁରନ୍ତ ଏହି ଅସୁବିଧାର ସମାଧାନ କିପରି ହେବ ତାର ବ୍ୟବସ୍ଥା କରିଛନ୍ତି। କାଉନସିଲର ଚନ୍ଦନ କୁମାର ସାହୁ ତୁରନ୍ତ ସେହି ପାଣି ଜମିଥିବା ସ୍ଥାନକୁ ଯାଇ ଦେଖି ତୁରନ୍ତ ଜେସିବି ଗାଡ଼ି ଡାକି ସାଙ୍ଗେ ସାଙ୍ଗେ ଅସ୍ଥାୟୀ ନାଳ ତିଆରି କରାଇଥିଲେ ଓ ପାଣି ନିଷ୍କାସନ କରାଇଥିଲେ। ଏହା ଦେଖି ସ୍ଥାନୀୟ ବାସିନ୍ଦାମାନେ କାଉନସିଲରକୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।